ଆସନ୍ତା 18 ତାରିଖରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ବାଚସ୍ପତି ସୂର୍ଯ୍ୟ ପାତ୍ର। ସକାଳ 11ଟାରେ ଏ ବୈଠକ ବସିବାର ଅଛି। ତେବେ ବିଧାନସଭା ଶୀତକାଳୀନ ଅଧିବେଶନ ପରିଚାଳନା କେମିତି ହେବ ସେ ନେଇ ଆଲୋଚନା ହେବ। ମୁଖ୍ୟତଃ ଚଳିତ ଅଧିବେଶନରେ ଗୃହ ଭିତରେ ତାରକା ପ୍ରଶ୍ନ ଉପରେ ଆଲୋଚନା ହେବ ନା ନାହିଁ ସେ ନେଇ ମତାମତ ନିଆଯିବ। ସେହିପରି ଦୁଇ ନୂଆ ବିଧାୟକ ବିଜୟ ଶଙ୍କର ଦାସ ଆଉ ସ୍ୱରୂପ ଦାସ ଶପଥ ନେବେ। ଏଥର ବି ଗୋଟିଏ ପ୍ରସଙ୍ଗରେ 2 ଦିନ ମୁଲତବୀ ପ୍ରସ୍ତାବ ଆଲୋଚନା ଆସିପାରିବ ନାହିଁ। ତେବେ ଶୀତକାଳୀନ ଅଧିବେଶନ କେମିତି ତାର ପରିଚାଳନା କରାଯିବ ସେ ନେଇକି ଯାହା ସର୍ବଦଳୀୟ ବୈଠକ ଡକାଇଛନ୍ତି ବାଚସ୍ପତି ସୂର୍ଯ୍ୟ ପାତ୍ର। 18 ତାରିଖରେ ଏହି ବୈଠକ ଡକାଯାଇଛି। ସର୍ବଦଳୀୟ ବୈଠକ ଦିନ 11ଟାରେ ବୈଠକ ହେବ, ଯାହା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏଥର ଅଧିବେଶନରେ ଗୃହ ଭିତରେ ତାରକା ପ୍ରଶ୍ନ ଉପରେ ଆଲୋଚନା ହେବ ନା ନାହିଁ ସେ ନେଇ ମତାମତ ନିଆଯିବ। ଏଥିସହିତ ଯେଉଁ ଦୁଇ ଜଣ ନବନିର୍ବାଚିତ ବିଧାୟକ ରହିଛନ୍ତି ସେମାନେ ଶପଥ ନେବେ। ତ ଏସବୁ ବିଷୟରେ ଆଲୋଚନା କରାଯିବ। 18 ତାରିଖରେ ଏନେଇ ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇଛନ୍ତି।